କିଟ୍ ପକ୍ଷରୁ ମେଗା ରକ୍ତଦାନ ଶିବିର। କିଟ୍ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଏହି ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଏହାକୁ ଉଦ୍ଘାଟନ କରିଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ସକାଳୁ ସକାଳୁ ବହୁ ରକ୍ତଦାତା ସ୍ୱେଚ୍ଛାକୃତ ଭାବରେ ଆସି ରକ୍ତଦାନ କରୁଛନ୍ତି। ସେମାନଙ୍କ ପାଇଁ କରାଯାଇଛି ସ୍ୱତନ୍ତ୍ର ବେଡ୍ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା। ଏହି ରକ୍ତଦାନ ଶିବିରରେ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲ ରକ୍ତଭଣ୍ଡାର, ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲ ରକ୍ତଭଣ୍ଡାର, କ୍ୟାପିଟାଲ ହସ୍ପିଟାଲ, ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ପୁରୀ, କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରକ୍ତଭଣ୍ଡାର ଏବଂ କଟକସ୍ଥିତ ସେଣ୍ଟ୍ରାଲ ରେଡ୍କ୍ରସ୍ ବ୍ଲଡ୍ ବ୍ୟାଙ୍କର ଟିମ୍ ଯୋଗଦେଇ ରକ୍ତ ସଂଗ୍ରହ କରୁଛନ୍ତି। ରକ୍ତଦାନ ପାଇଁ ଗତକାଲି 5000ରୁ ଅଧିକ ପଞ୍ଜୀକରଣ କରିଥିଲେ। କିଟ୍ର 25 ବର୍ଷ ପୂର୍ତ୍ତି ଅବସରରେ ଗତ ନଭେମ୍ବର 16ରୁ ଦୀର୍ଘ 3 ମାସ ଧରି ରୌପ୍ୟ ଜୟନ୍ତୀ ସଏଲ୍ ଟୁ ସିଲଭର ପାଳନ ଅବସରରେ ଫେବୃଆରୀ 3 ତାରିଖରୁ କିଟ୍ କାର୍ନିଭାଲ କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି ପରିପ୍ରେକ୍ଷୀରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସକ୍ରମେ ଏକ ମେଗା ରକ୍ତଦାନ ଶିବିରର ଆୟୋଜନ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଲଗାତାର ସେହି ସ୍ଥାନରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ବର୍ତ୍ତମାନର ସ୍ଥିତି ଆପଣ କ'ଣ ଦେଖୁଛନ୍ତି? କେତେ ୟୁନିଟ୍ ରକ୍ତ ବର୍ତ୍ତମାନ ସୁଦ୍ଧା ସଂଗ୍ରହ ହେଲାଣି ଏ ମେଗା ରକ୍ତଦାନ ଶିବିରରୁ?
ନିଶ୍ଚିତ ଭାବରେ ଏଲିନା, ଯେ ଏବେ ଯାହା ତାଜା ସୂଚନା ଆସି ପହଞ୍ଚୁଛି କି 3000ରୁ ଅଧିକ ରକ୍ତ ସଂଗ୍ରହ କରାଯାଇଛି। ତେବେ ଯେଉଁଭଳି ଭାବରେ ଯେଉଁ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ରହିଛି କିଟ୍ରେ, ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ସବୁ କରାଯାଇଥିଲା, କାହିଁକିନା ଆପଣ ଜାଣିଥିବେ 25 ବର୍ଷ ପୂର୍ତ୍ତି ଅବସରରେ କିଟ୍ର ଏଇ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଥିଲା। ମାନ୍ୟବର ଡକ୍ଟର ଅଚ୍ୟୁତ ସାମନ୍ତ ଏହାର ଉଦ୍ଘାଟନ କରିଥିଲେ। ତେବେ ଯେଉଁ ଆଶା ଥିଲା ଯେ 5000ରୁ ଅଧିକ ରକ୍ତ ସଂଗ୍ରହ କରିବା ପାଇଁ ଯେଉଁଭଳି ଭାବରେ ରେଜିଷ୍ଟ୍ରେସନ କରାଯାଇଥିଲା, ଏବେ 3000 ରକ୍ତ ସଂଗ୍ରହ କରାଯାଇଥିବା ଯାହା ସୂଚନା ମିଳିଛି। ଯେଉଁ ଭଲ୍ୟୁଣ୍ଟର ମାନେ ଅଛନ୍ତି, ଯେଉଁମାନେ ରକ୍ତ ଦେଉଛନ୍ତି, ତାଙ୍କୁ କେଉଁଭଳି ଭାବରେ ଯେଉଁ ରହୁଛି ରିଫ୍ରେଶମେଣ୍ଟ ସେଣ୍ଟରକୁ ନେଉଛନ୍ତି, ସେସବୁ କାମ ସେମାନେ କରୁଛନ୍ତି। ତେବେ ନିଶ୍ଚିତ ଭାବରେ ଆଲୋଚନା କରିବା। ଆପଣ ଏଭଳିଆ ଏକ ସେବା କରିବା ପାଇଁ ସୁଯୋଗ ପାଇଛନ୍ତି, ଯେଉଁଭଳି ଭାବରେ ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଡକ୍ଟର ଅଚ୍ୟୁତ ସାମନ୍ତ ଏଭଳି ପ୍ରୟାସ ଆପଣ କେମିତି ଦେଖୁଛନ୍ତି ଭଲ୍ୟୁଣ୍ଟର ହିସାବରେ?
ପ୍ରଥମ ତ ଆମେ ସାର୍କୁ ବହୁତ ବଡ଼ ଧନ୍ୟବାଦ କହିବୁ। ସେ ଆମକୁ ଏମିତିଆ ଅପରଚ୍ୟୁନିଟି ଦେଇଛନ୍ତି, ଏତେ ସାରା ଲୋକମାନଙ୍କୁ ଆମକୁ ମିଳୁଛି ତାଙ୍କ ସେବା କରିବା ପାଇଁ। ଆଉ ତାପରେ ଏବେ ମାନେ ଏଇଟା ବହୁତ ବଡ଼ ରେଟ୍ରେ ଗୋଟେ ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେଇଛି, ଯେଉଁଠି ସବୁ ପ୍ରକାର ସୁବିଧା କରାହେଇଛି। 130 ଭଲେଣ୍ଟିୟର୍ସ ଆମେ ଅଛୁ। ଆଉ ତାପରେ ମାନେ MKCG ଆଉ ତାପରେ SCB, ଏଇ ସବୁ ହସ୍ପିଟାଲ ଅଛନ୍ତି। ଆଉ ଏପର୍ଯ୍ୟନ୍ତ 2500 ୟୁନିଟ୍ ବ୍ଲଡ୍ କଲେକ୍ଟ ହେଇଛି। ଆଉ ତାପରେ ବ୍ଲଡ୍ ଡୋନେଟ୍ କରିକି ଆସିଲା ପରେ ଲୋକମାନଙ୍କ ପାଇଁ ରିଫ୍ରେଶମେଣ୍ଟ ତକ ସୁବିଧା କରାହେଇଛି। ଆଉ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ପାଇଁ ଯଦି ତାଙ୍କୁ କିଛି ଅସୁବିଧା ହେଉଛି, ତାଙ୍କ ପାଇଁ ଷ୍ଟ୍ରେଚର୍ସ ତକ ରଖାହେଇଛି। ସବୁ ପ୍ରକାର ସୁବିଧା ଅଛି। ଆଉ ତାପରେ ବାସ୍ ଆମକୁ ବହୁତ ଖୁସି ବି ଲାଗୁଛି ଆମକୁ ଏମିତିଆ ଅପରଚ୍ୟୁନିଟି।
ଆପଣ ଯୁବପିଢ଼ି ହିସାବରେ କ'ଣ କହିବେ, ଯେଉଁ ରକ୍ତଦାନ ମହତ୍ଵ ଦାନ ବୋଲି କୁହାଯାଏ, ଯୁବପିଢ଼ିମାନଙ୍କୁ ରକ୍ତ ସ୍ୱେଚ୍ଛାକୃତ ଭାବରେ ରକ୍ତ ଦେବା ପାଇଁ ଆଗେଇ ଆସିବା ଆପଣଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଇଂଲିଶରେ ଗୋଟେ କହିବା କଥାଟେ ଅଛି, ସର୍ଭିସ୍ ଟୁ ମାନେ ସର୍ଭିସ୍ ଟୁ ଗଡ୍। ତ ଆମେ ଏଇଠି ରକ୍ତ ଦଉଛୁ, ସେ ଯାଇକି କୋଉଠି କାହା ନା କାହାର ହେଲ୍ପଫୁଲ୍ ଆସିବ, ସେ କାହାକୁ ନା ମହତ୍ଵ ହେବ ହିଁ। ତ ଏଇଠି ଆମେ ହେଲ୍ପ କରୁଛୁ ଆଣ୍ଡ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଏତେ କିଛି ପ୍ରୋଭାଇଡ଼ କରୁଛନ୍ତି, ଏଇଟା ସହଜ ନୁହେଁ। ଏଇଠି ଆମେ NSS ତରଫରୁ ଅଛୁ, ଏଇଠି YRC ତରଫରୁ ବି ଅଛନ୍ତି ଆଣ୍ଡ ସ୍କାଉଟ୍ ଆଣ୍ଡ ଗାଇଡ଼ ବି ଥିଲେ, NCC ବି ଥିଲେ, ସମସ୍ତେ ଏଇଠି ମିଶିକି ସମସ୍ତେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି। ଆଉ ଏତେ ସବୁ ଲୋକଙ୍କୁ ଏକା ସହିତ ଆଣିକି ମ୍ୟାନେଜ୍ କରିବା is not a easy task. ତ ଆମେ ଯିଏ ଭଲେଣ୍ଟିୟର ଅଛୁ ତାଙ୍କ ବି ଭଲସେ ମ୍ୟାନେଜ୍ କରାହେଉଛି, ଯିଏ ବ୍ଲଡ୍ ଡୋନେସନ୍ କରିବା ପାଇଁ ଆସୁଛନ୍ତି ତାଙ୍କର ବି ଭଲସେ ମ୍ୟାନେଜମେଣ୍ଟ ହେଉଛି। ବେହୋସ ହେଉଛି, ସାଙ୍ଗେ ସାଙ୍ଗେ ଭଲେଣ୍ଟିୟର ନେଇକି ତାଙ୍କୁ ନେଇକି ଷ୍ଟ୍ରେଚରରେ ରଖୁଛନ୍ତି, ତାଙ୍କୁ ନେଇକି ରିଷ୍ଟୋରେସନ୍ ବେଡ଼୍ସରେ ରଖାହେଉଛି। ସାଙ୍ଗେ ରିଫ୍ରେଶମେଣ୍ଟର କମି ନାହିଁ, ସମସ୍ତଙ୍କୁ ଆସିକି ରିଫ୍ରେଶମେଣ୍ଟ ଦିଆହେଉଛି। ଆଉ ଏବେ ରହିଲା, ସେତେବେଳେ ଥିଲା 2500 ୟୁନିଟ୍, ଏବେ କମ୍ପଲସରିଲି 3000 ଉପରକୁ ୟୁନିଟ୍ସ ହେଇଯାଇଥିବ। ମୋଷ୍ଟଲି ଢେଙ୍କାନାଳ, ପୁରୀ ଆଉ MKCG, SCBରେ ଲୋକମାନେ ବହୁତ ଗହଳି ଥିଲେ। ଧୀରେ ଧୀରେ ଆମେ ମ୍ୟାନେଜ୍ କରି ତାଙ୍କୁ ଅଲଗା ୟୁନିଟ୍ସକୁ ବି ପଠାଉଥିଲୁ।
ସକାଳୁ ଆମେ ଦେଖିଛୁ ସ୍ୱେଚ୍ଛାକୃତ ଭାବରେ ସମସ୍ତେ ଧାଡ଼ି ଲଗେଇକି ରକ୍ତ ଦେବା ପାଇଁ ଆସିଥିଲେ। ଭଲ୍ୟୁଣ୍ଟର ହିସାବରେ ଆପଣ କେମିତି ମ୍ୟାନେଜ କରୁଥିଲେ?
ପ୍ରଥମତଃ ତ ମୁଁ ଅଚ୍ୟୁତ ସାର୍ଙ୍କୁ ଗୋଟେ ବଡ଼ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏତେ ବଡ଼ ରକ୍ତଦାନ ଶିବିର ଗୋଟେ ଅନୁଷ୍ଠିତ କରିଥିଲେ କିଟ୍ରେ ଏବଂ ଆପଣ ଯେମିତି ଦେଖୁଛନ୍ତି, ଏତେ ମାତ୍ରାରେ ଲୋକ ଆସିଛନ୍ତି ଆଜି ବ୍ଲଡ଼ ଦେବାକୁ, ନିଜ ଇଏରୁ ହିଁ, ନିଜ ଆଡ଼ୁ ହିଁ ଇଚ୍ଛା କରିକି ସେମାନେ ଆସିଛନ୍ତି। ଆଉ ସେକେଣ୍ଡ କଥା ମୁଁ କହିବି, ଭଲ୍ୟୁଣ୍ଟର ହେଇକି ଆମେ ପୁରା ସକାଳୁ ହିଁ ମ୍ୟାନେଜମେଣ୍ଟରେ ଲାଗିଯାଇଥିଲୁ ଏବଂ ସମସ୍ତଙ୍କ ପାଇଁ ରିଫ୍ରେଶମେଣ୍ଟ, ସମସ୍ତଙ୍କ ପାଇଁ ପାଣି ବୋତଲ ଏବଂ ଯିଏ ବେହୋସ ହେଉଛି ତାଙ୍କ ପାଇଁ ଷ୍ଟ୍ରେଚରର ବ୍ୟବସ୍ଥା ମତଲବ ଭଲସେ କରାହେଇଛି ଏବଂ ସବୁ ମାତ୍ରାରେ ଠିକ୍ ହେଇଛି।
ନିଶ୍ଚିତ ଭାବରେ ଯେଉଁମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତ ଦେବା ପାଇଁ ଆସିଥିଲେ ସମସ୍ତଙ୍କ ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା ଏହି ବିଜୁ ପଟ୍ଟନାୟକ।
ବିଲକୁଲ ସ୍ନିଗ୍ଧ, ଯେଉଁମାନେ ରକ୍ତଦାତା ସେମାନଙ୍କ ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା। ଏହି ମେଗା ରକ୍ତଦାନ ଶିବିରରେ ଏବେ ପର୍ଯ୍ୟନ୍ତ 3000 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ ହୋଇସାରିଛି। ଏବେ ବି ରକ୍ତଦାନ ଜାରି ରହିଛି ଏବଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏଇ ଯେଉଁ ମହତ୍ ପ୍ରୟାସ, ତାକୁ ମଧ୍ୟ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ, ଆପଣଙ୍କ ସୂଚନା ପାଇଁ।